ହାଏ ହ୍ୟାଲୋ ଦୋସ୍ତ, କେମିତି କ'ଣ ଅଛନ୍ତି? ବହୁତ ବଢ଼ିଆ ଥିବେ ମୁଁ ଆଶା କରୁଛି, କାହିଁକିନା ଆମ ଭିଡ଼ିଓ ମାନେ ଦେଖୁଛନ୍ତି ଆଉ ଆପଣମାନେ ଭଲରେ ଅଛନ୍ତି ବୋଲି ମୁଁ ବି ଜାଣିପାରୁଛି, ଆଉ ଆମ ଭିଡ଼ିଓକୁ ଏତେ ଭଲ ପାଇବା ଦେଉଛନ୍ତି, ଆଉ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପାଖରୁ। ତ ଆଜି ପୁଣି ଏକ ନୂଆ ଭିଡ଼ିଓକୁ ମୁଁ ସ୍ୱାଗତ କରୁଛି। ଆଜି ଗୋଟେ ପ୍ଲାନିଂରେ ବାହାରିଛୁ ଆମେ ଦୁଇ ଜଣ ଯାକ ସାଙ୍ଗ ବାହାରିଛୁ। ତମେ ଜାଣିଥିବେ ମୁଁ ଝାରସୁଗୁଡ଼ାରେ ଅଛି, ତ ଇଏ ମୋ ସାଙ୍ଗରେ ଅଛି, ରାଜକୁମାର ଅଛି। ଆମେ ତ ପ୍ଲାନିଂରେ ବାହାରିଛୁ ଆଜି ଯିବୁ ବୋଲି। ଆଜି କୌଣସି ଏମିତି ମାନେ ଆମ ଓଡ଼ିଶା ବାହାରକୁ ଯିବା, ଓଡ଼ିଶା ବାହାରକୁ, ଓଡ଼ିଶାରେ ସବୁବେଳେ ଭିଡ଼ିଓ ଭଲ ଲାଗୁନି, ଓଡ଼ିଶା ବାହାରକୁ ଯିବା ତ ଛତିଶଗଡ଼ ଯିବା। ଛତିଶଗଡ଼ଟା କାହିଁକି ନା ଏଠୁ ପାଖ, ସେମିତି ବହୁତ ଦୂର ନୁହଁ। ଓଡ଼ିଶା ଆଉ ଛତିଶଗଡ଼ ଏଠୁ ଜଷ୍ଟ ମାନେ ପାଖାପାଖି 30 କିଲୋମିଟର ମୁଁ ଯେଉଁଠି ଅଛି। ତ ଆମେ ବାହାରିଛୁ ଏବେ ଛତିଶଗଡ଼କୁ ଯିବାକୁ। ଛତିଶଗଡ଼ର ବର୍ଡ଼ର ପାଖାପାଖି ଯେଉଁ ଜାଗା ଅଛି ଆମେ ଯିବା, ଆଉ କେଉଁ ବାଟରେ ଯାଉଛୁ, କେମିତି କ'ଣ ଯାଉଛୁ, ଆଉ ଆପଣ ବି ଆସିଲେ ଯଦି ଆପଣମାନେ ସେ ଲୋକେସନ୍ ପାଇଯିବେ। ତ ଆମେ ଚାଲନ୍ତୁ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା ଚାଲନ୍ତୁ। ଏଇଟା ସାଙ୍ଗମାନେ ଏଇଟା ଦେଖିପାରୁଥିବେ, ଏଇଟା ଆମର ଗୋଟେ ବଡ଼ ଛକ, ଏଇଟା ହେଉଛି ପଞ୍ଚଗାଁ ବୋଲି କହନ୍ତି ଏଇ ଜାଗାଟା। ଏଇ ଜାଗାରୁ ଏଇଟା ପ୍ରକୃତରେ NH 49, ଏଇଟା ଆମର NH 49 ଏମିତି ସିଧା ରାସ୍ତା ପଡ଼ିଛି, ଝାରସୁଗୁଡ଼ାରୁ ଆସିଛି, ସିଧା ରାସ୍ତା ପୁରା ଛତିଶଗଡ଼କୁ ପଡ଼ିଛି। ଦେଖୁଥିବେ ତ ପୁରା କେତେ କେତେ ଟ୍ରକ୍। ତ ଏଇ ଜାଗାଟା ହେଲା ପଞ୍ଚଗାଁ। ତାପରେ ଆଗକୁ ପୁଣି ଆମେ ଦେଖିବା, ଚାଲନ୍ତୁ ଦେଖିବା ପୁଣି ଆଗକୁ ଆଗକୁ ରାସ୍ତା ଅଛି। ତ ସାଙ୍ଗମାନେ ଆମେ ଆସିକି ମାନେ ପାଖାପାଖି ପୁରା ହେଇଗଲୁ, ମାନେ ଓଡ଼ିଶାର ବର୍ଡ଼ର ଏବେ ମାନେ ଏଇଟା ସରି ସରି ଆସିଲାଣି। ଏଇଟା ପାଖାପାଖି ଓଡ଼ିଶାର ବର୍ଡ଼ର, ଲାଷ୍ଟ ବର୍ଡ଼ର ହେଉଛି ଏଇଟା କନକତରା। ତ ଆମେ ଏଇ ଜାଗା ଏବେ କ୍ରସ୍ କରୁଛୁ। ତ ଏଇ ଜାଗାଟା ଦେଖନ୍ତୁ ଭଲସେ ଯେ ଆପଣମାନେ ଏଇ ରାସ୍ତାରେ ଆସିବେ। ଏଇଟା NH 49 ଏଇଟା ଯାଇଛି, କିନ୍ତୁ ଏଇ ଯେଉଁ ରାସ୍ତା ଯାଇଛି ଆଡ଼େ ଲେଫ୍ଟ ସାଇଡ଼୍ ସେଇଟା ନୁହଁ, ସେଇଟା ଅଲଗା, ସେ ଭିତରକୁ ଯାଇଛି ଗୋଟେ ରାସ୍ତା, ସେଇଟା ଅଲଗା ଗାଁକୁ ଯାଇଛି। ଏଇଟା କିନ୍ତୁ ଦେଖନ୍ତୁ, ଏଇଟା ହେଲା କନକତରାରୁ ଡାଇରେକ୍ଟ ଏଇଟା ଛତିଶଗଡ଼କୁ ଯିବାକୁ ବାଟ। ଆରେ ବୋଧେ ପୁରା ପାଖାପାଖି ହେଇଗଲେ ନା ଏବେ ରାଜକୁମାର, ପୁରା ପାଇଗଲୁ, ପୁରା ହେଇଗଲା। ଏଇଟା ବି ନଦୀ ଗୋଟେ କ୍ରସ୍ କରିଛି ଏଇଟା ନାଇଁ। ସାଙ୍ଗମାନେ ପୁରା ଦେଖନ୍ତୁ ଆସିଗଲା ଏବେ ଆମେ ଓଡ଼ିଶା ଆଉ ଛତିଶଗଡ଼ର ବର୍ଡ଼ର, ଗୋଟେ ବ୍ରିଜଟା ବୋଧେ ପୁରା ମୋତେ ଲାଗୁଛି। ଆଜି ତ ଫାର୍ଷ୍ଟ ଟାଇମ୍ ଇଆଡ଼େ ପୁଣି ଆସିଛୁ। ତ ଏଠି ମୁଁ ଦେଖିଲି, ଏଇଠି ଦେଖନ୍ତୁ ପୁରା ରାୟଗଡ଼ ଏଇଟା, କିନ୍ତୁ ପ୍ରଥମ ତାର ଏଣ୍ଟ୍ରି ଜାଗା ହେଉଛି ରାୟଗଡ଼, ଛତିଶଗଡ଼ର ଏଣ୍ଟ୍ରି ଜାଗାଟା ହେଲା ରାୟଗଡ଼। ତ ଦେଖନ୍ତୁ ପୁରା ରାୟଗଡ଼ ଆସିଗଲା, ଆମେ ପୁରା ଏବେ ଛତିଶଗଡ଼କୁ ଏବେ ଏଣ୍ଟ୍ରି କଲୁ। ପୁରା ମଜା ପୁରା ଲାଗିବ ଆଜି, ବୁଲାବୁଲି ହେବ ଛତିଶଗଡ଼ ନୂଆ ରାଜ୍ୟକୁ ଆମେ ଆଜି ଆପଣମାନଙ୍କୁ ବୁଲେଇ ନେଉଛୁ। କେମିତି ଲାଗିବ ଆପଣମାନେ ଆମ ଭିଡ଼ିଓରେ କମେଣ୍ଟ ନିହାତି ଦେବେ ସାଙ୍ଗମାନେ। ତ ସାଙ୍ଗମାନେ ଆମେ ଗୋଟେ ଜାଗାରେ ଟିକେ ଅଟକି ଯାଇଛୁ, ତ ଖରା ତ ବହୁତ ଜୋରେ ହେଉଛି, ଟିକେ ପାଣି ଫାଣି ଟିକେ ପିଇବା ପାଇଁ ଟିକେ ଅଟକି ଯାଇଛୁ ଗୋଟେ ଜାଗାରେ। ପାଣି ତ ଆଣିଛୁ, ଟିକେ ପିଇକି ଅଟକି ଯାଇଛୁ। ଆଉ ମୁଁ ତ କହୁଥିଲି ଆପଣମାନଙ୍କୁ ଯେ ଆମେ ପୁରା ଛତିଶଗଡ଼ରେ ଏଣ୍ଟ୍ରି କରିଛନ୍ତି, ଛତିଶଗଡ଼ ନୂଆ ରାଜ୍ୟ ଆମ ଓଡ଼ିଶା ବାହାରେ ଆଜି ବିକନ ବ୍ଲଗର ଟିମ୍ ପହଞ୍ଚି ଯାଇଛି। ତ କେମିତି ନୂଆ ଭିଡ଼ିଓ ତିଆରି ହେଉଛି ଆଉ ନୂଆ ଜାଗା ଆପଣମାନଙ୍କୁ ବୁଲେଇ ନେବୁ ଆମେ ପୁଣି, ସେଇଟା ମାନେ ଆପଣମାନେ ଦେଖେଇବୁ ନିହାତି। ଆପଣମାନେ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ଜରିଆରେ ଜଣେଇବେ ଆଉ ମଜା ନେବା ଚାଲନ୍ତୁ। ଛତିଶଗଡ଼ରେ ବିକନ ବ୍ଲଗର ଆଜି ମଜା ନେବା ଭିଡ଼ିଓର। ତ ସାଙ୍ଗମାନେ ଆମେ ଆସିଥିଲୁ ଏଇ ଓଭରବ୍ରିଜ୍ ଉପରେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ ଏଇ ଜାଗାଟା ଯେଉଁ ଦେଖୁଛନ୍ତି ଏଇଟା ହେଲା NTPC, ଆମର ଗୋଟେ ଗଭର୍ଣ୍ଣମେଣ୍ଟର ଯେଉଁଟା ଆମର ଅଛି NTPC। ତ ଏ ଜାଗାଟା ଅଛି, ଲୋକେସନ୍ ହେଲା ଲାରା। ତ ଦେଖନ୍ତୁ ଟ୍ରେନ୍ରେ ବି କୋଇଲା ପୁରା ଲୋଡ଼୍ ହେଇକି ପୁରା ଅଛି, ଫୁଲ୍ ଏବେ ଅଛି। ଦେଖନ୍ତୁ ଲାରା ପାଖରେ ଅଛି NTPC। ତାର ଦେଖନ୍ତୁ କେମିତି ପୁରା ବହୁତ ବଡ଼ ଜାଗା ନେଇକରି ସେ ପୁରା ଚାଲିଛି ଏଇଟା। ଠିକ୍ ଅଛି, ଚାଲନ୍ତୁ ପୁଣି ଆଗକୁ ଯିବା, ରାୟଗଡ଼ ପୁଣି ବୁଲିବା ଚାଲନ୍ତୁ। ଏଇଟା ପୁରା ଭଲ ଲାଗୁଛି ପୁରା ଗାଡ଼ି ଚଲାବା ଏଇଟା, ମାନେ କାଁ ହେଉଛି କି ମାନେ ଆମର ଓଡ଼ିଶାର ରାସ୍ତାଠୁ ଟିକେ ଭଲ ଅଛି, କାହିଁକି ସେଟା ପିଚୁ ରାସ୍ତା ଆଉ ଏଇଟା ଇଏ କଂକ୍ରିଟ୍ ଅଛି ବୋଲେ ଟିକେ ଭଲ ଲାଗୁଛି ଗାଡ଼ି ଚଲାବା ଲାଗି ପୁରା ଭଲ, ମାନେ ଏତେ ବି ଗଡ଼ବଡ଼ ନାଇଁ ନା ରାସ୍ତା। ଆମ ଓଡ଼ିଶା ରାସ୍ତାକେ ଯିବୁ ବୋଲେ ତୋର ଗାଡ଼ିର ମେଣ୍ଟେନାନ୍ସ ଖାଇଯିବା ବହୁତ। ଆଉ ଏଇଟା ଭଲ ଚାଲୁଛି, ଭଲ ଅଛି, ଭଲ ଅଛି। ଫାଇନାଲି ସାଙ୍ଗମାନେ ଆମେ ଆସିକି ପହଞ୍ଚିଗଲୁ ରାୟଗଡ଼ରେ। ଦେଖନ୍ତୁ ଲେଖା ହେଇଛି ନଗରପାଳିକା ନିଗମ ଆପକା ସ୍ୱାଗତ କରତା ହେ। ତ ଆମର ସ୍ୱାଗତ କଲା, ରାୟଗଡ଼ ସ୍ୱାଗତ କଲା। ତ ଆମେ ଛତିଶଗଡ଼କୁ ଆମେ ରାୟଗଡ଼କୁ ପଳେଇ ଆସିଲୁ।
ବହୁତ ତ ଖରା ବି ଚାଲିଛି, ପାଖାପାଖି 3ଟା 3:30 ହେଇଗଲାଣି, ତ ଖରା ବି ବହୁତ ଅଛି। ତ ଯିବା ପୁଣି ବୁଲିବା ରାୟଗଡ଼ର ଆଉ ଜାଗା କ'ଣ ଅଛି, ଟିକେ ସପିଂ ଫପିଂ କରିବା, ଟିକେ କାମ ଅଛି ନା, ବୁଲାବୁଲି କରିବା, ତାପରେ ଯାଇକି ଯିବା। ଆଉ ଚାଲନ୍ତୁ ଦେଖିବା ଆଗକୁ ପୁଣି କୁଆଡ଼େ ଯିବା ଦେଖିବା। ତେରେ ତେରେ। ତ ସାଙ୍ଗମାନେ, ଆସିକି ଆମେ ତ ଏବେ ଗ୍ରାଣ୍ଡ ମଲ୍ରେ ପହଞ୍ଚିଗଲୁ। ତ ବୁଲିବା ଯାଇକି ଭିତରେ କ'ଣ କ'ଣ ଅଛି ଦେଖିବା, ପୁଣି କିଣାକିଣି କିଛି କରିବା ଆଉ ଦେଖିବା।
ତ ସାଙ୍ଗମାନେ, ଗୁପଚୁପ ଖିଆ ସରିଲା, ସବୁ ଖିଆ ଲାଗିଛି ବୋଧେ। ତ ସବୁ ଖିଆ ସରିଲା ପରେ ଆମେ ଏବେ ରିଟର୍ନ ବାହାରୁଛୁ। ବାହାରକୁ ଗଲେ ଦେଖିବା ପୁଣି ଆଉ ଭଲ ଭଲ ଜାଗା ଅଛି, କିନ୍ତୁ ଆମର ଟାଇମ୍ ହେଇଗଲାଣି ପୁରା। ମାନେ ଭଲ ମାନେ ମାର୍କେଟ ଟିକେ ବହୁତ ଅଛି ଆଉ ଟିକେ ଟିକେ, କିନ୍ତୁ ଆମର ଟାଇମ୍ ହେଇଗଲାଣି, ତ ଆମେ ରିଟର୍ନ କରିଯିବୁ ଏବେ। ତ ଦେଖିବା ଚାଲନ୍ତୁ, ତଥାପି ବାହାରକୁ ଟିକେ ଗଲେ ତାପରେ ଯାଇ ଦେଖିବୁ। ତ ସାଙ୍ଗମାନେ, ସନ୍ଧ୍ୟା ହେଇଗଲାଣି, ତ ଆମେ ରିଟର୍ନ କରୁଛୁ ଘରକୁ ଏବେ ବାଇକ୍ରୁ। ମାନେ ସନ୍ଧ୍ୟା ଦିକେ ଟିକେ ହେଇଗଲାଣି, ଆମେ ବାହାରିକରି ପଳେଇ ଆସିଲୁଣି ରାୟଗଡ଼ରୁ, କିଛି ବାଟ ଆଗକୁ ପଳେଇ ଆସିଲୁଣି। ତ ଆପଣମାନଙ୍କୁ ମୁଁ ଜଣେଇ ଦେଉଛି, ଆଜି ପୁରା ଆପଣମାନଙ୍କୁ ମୁଁ ଅଲଗା ଷ୍ଟେଟ୍ ଗୋଟେ ମାନେ ଛତିଶଗଡ଼ର ଯେଉଁ ରାୟଗଡ଼ ଜାଗାଟା ବୁଲେଇଲି। ତ ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରାରେ ମୋତେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ଏକ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।